ମଧ୍ୟପ୍ରଦେଶ ଜବଲପୁରରେ ବର୍ଗି ଡ୍ୟାମ୍ରେ ଅଘଟଣ। ଏକ କ୍ରୁଜ୍ ବୁଡ଼ିଯିବାରୁ 6 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ସମୟରେ କ୍ରୁଜ୍ରେ 30ରୁ ଅଧିକ ଥିଲେ ପର୍ଯ୍ୟଟକ। 15 ଜଣ ପହଁରି ଚାଲି ଆସିଲେ, ବାକିଙ୍କ ମିଳୁନି ପତ୍ତା। ରାଜ୍ୟର ବିଭିନ୍ନ ଭାଗରେ କାଳବୈଶାଖୀ। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା, ଛେଚିଲା କୁଆପଥର। ରାସ୍ତାରେ ଗଡ଼ିଲା ପାଣି। ସନ୍ଧ୍ୟାରୁ ଅନ୍ଧାରରେ ରହିଲେ ରାଜଧାନୀ ଭୁବନେଶ୍ୱର ବହୁ ଅଞ୍ଚଳ। ତ୍ୱରିତ ଗତିରେ ଚାଲିଛି ରାସ୍ତା ସଫେଇ। ମେ 2ରେ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। bseodisha.ac.inରେ ଦେଖିହେବ ରେଜଲ୍ଟ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ SMS କରି ଜାଣିହେବ ରେଜଲ୍ଟ। ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ।